ହ୍ୟାଲୋ, ହେଇ, ନମସ୍କାର। Welcome back to my new vlog. ଦଲସପିଙ୍କ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଶା କରିବି ଆପଣ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି ଆପଣମାନଙ୍କର ଭଲ ପାଇବାରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଛୋଟବେଳେ ଆମେମାନେ ଦେଖୁଥିଲେ, ବଟ୍ ଏବେ ତ ସେମିତି କିଛି ମୋତେ ବହୁତ ଦିନ ହେଲାଣି, ଆଫ୍ଟର ବହୁତ ଲଙ୍ଗ୍ ଟାଇମ୍ ପରେ ମୁଁ ସେ ଜିନିଷଟା ଦେଖିଲି। ତ ଭାବିଲି ଯେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରି, ତାଦ୍ୱାରା କି ଆମେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଯେଉଁଟାକି ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ଏଠି ଆମର ବଣ୍ଟି ବବଲି ଯିଏ ବସିଛନ୍ତି, ଆଉ ବଣ୍ଟି ବବଲି ଏଠି ବସିଛନ୍ତି। ଆଉ ଏଇଟା ଇଭିନିଂରେ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ବନେଇଛି। ଚାଲନ୍ତୁ ଦେଖିବା ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବା ଚାହୁଁଛି। ଏଇଟା ଇଭିନିଂର ସ୍କାଏ, ମାନେ ହଠାତ୍ ଏମିତି ଥିଲା ଥିଲା କ'ଣ ଗୋଟେ ପବନ ଆସିଲା, ଯେଉଁଟାକି ଆପଣମାନଙ୍କୁ ବି ମୋ ଭଏସ୍ଟା ଆକ୍ଚୁଆଲି କ୍ଲିଅର୍ ଆସିବନି, କାହିଁକିନା ଏବେ ବି ହାଲକା ବହୁତ ପବନ ବି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସ୍କାଏ। ମୋତେ ତ ବହୁତ ସୁନ୍ଦର, ମୋତେ ଆକ୍ଚୁଆଲି ସ୍କାଏ, ହିଲ୍ସ, ଫରେଷ୍ଟ ମୋତେ ବହୁତ ପସନ୍ଦ। ବଣ ଜଙ୍ଗଲ, ପାହାଡ଼ ପର୍ବତ, ମୋତେ ଏସବୁ ବହୁତ ପସନ୍ଦ। ମୋତେ ନେଚର୍ ଆକ୍ଚୁଆଲି ବହୁତ ପସନ୍ଦ। ତ ସେଠି ଆକ୍ଚୁଆଲି ଗୋଟେ ଏଠି ଗୋଟେ ଆକ୍ଚୁଆଲି କୃଷ୍ଣଚୂଡ଼ା ଗଛ ଅଛି, ଯେଉଁଟାକି ବହୁତ ସୁନ୍ଦର ଫୁଲ ହେଇଛି, ମୋତେ ବହୁତ ପସନ୍ଦ। ତ ଆପଣମାନେ ଜାଣିଥିବେ, ସମର୍ ଟାଇମ୍ରେ କୃଷ୍ଣଚୂଡ଼ା ଆଉ ରାଧାଚୂଡ଼ା ଦୁଇଟାକ ଫୁଲ ଫୁଟେ। ଏଠି ବି ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ରାଧାଚୂଡ଼ା ଗଛଟା। ଏଠି ବି ଫୁଲ ହାଲକା ହାଲକା ଆସିଗଲାଣି, ବଟ୍ ଫୁଟିନି। କଢ଼ ଯେଉଁଗୁଡ଼ାକ ଅଛି, ସେ ବି ବହୁତ ଜଲ୍ଦି ଫୁଟିଯିବ। ପକ୍ଷୀମାନେ ବି ସବୁ ତାଙ୍କର ଘରକୁ ରିଟର୍ଣ୍ଣ ଯାଉଛନ୍ତି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ବହୁତ ମାନେ ଏଠି ନା ଆକ୍ଚୁଆଲି ଘୋ ଘା କୋ କା ଯେମିତି ମାନେ ଲାଗେ ସେଠି, ଏଠି ସେମିତି କିଛି ବି ନାହିଁ। ବହୁତ ସୁନ୍ଦର। ଆଉ ଆପଣମାନଙ୍କୁ ସ୍କାଏର ଭ୍ୟୁ ତ ସବୁଠାରୁ ବେଷ୍ଟ ଲାଗିବ। ଯେଉଁମାନେ ନେଚର୍କୁ ବହୁତ ପସନ୍ଦ କରନ୍ତି ମୋ ପରି, ସେମାନଙ୍କୁ ଆଜିର ଏଇ ଭିଡ଼ିଓଟା ପସନ୍ଦ ଲାଗିବ। ତ ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନର କିଛି ଝଲକ ଦେଖିବାକୁ ଚାହୁଁଛି। ଏବେ ଗଛରେ ସବୁ ପାଣି ଦେଇଦେଇଛି ଆକ୍ଚୁଆଲି ସେଥିଲାଗି, କାରଣ ବହୁତ ଖରା ହେଉଛି ନା, ଆଉ ବେଶୀ ରାତିରେ ଦେଲେ ଆକ୍ଚୁଆଲି ସେଦିନ କ'ଣ ହେଲା ନା, ହଠାତ୍ ମୋ ମାନେ ଲୁଗାପଟା ନେଇକି ଗଲାବେଳକୁ ଏଇ ଗଛରୁ ଆକ୍ଚୁଆଲି ବହୁତ ସାରା ଫୁଲ ଏଥିରେ ହେଉଛି। ତ ଏଥିରେ ଛୋଟ ଗୋଟେ କ'ଣ ପୋକଟେ ଥିଲା, ଯେଉଁଟାକି ମୋ ଆଖିରେ ପଡ଼ିଗଲା, ମୋ ଜୀବନ ବାହାରିଗଲା ପୁରା, ଏତେ ପେନ୍ ହେଲା। ଯାହା ହଉ ଫାଇନାଲି ସେ ପୋକଟା ବାହାରିଗଲା ପାଣି ଯେଉଁ ପକେଇଲା ପରେ। ତ ତାପରଠାରୁ ମୋତେ ଡର ହେଇଯାଇଛି, ମୁଁ ଆଉ ଇଭିନିଂ ଯାଏଁ ଅପେକ୍ଷା କରୁନି, ଲୁଗାପଟା ନେଇଯାଉଛି ଆସିକି ଜଲ୍ଦି। ଆଉ ୟାର ଫୁଲ ନା ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ମୋ ଅଜାଙ୍କ ଘରେ ଏଇ ଗଛ ଥିଲା, ମୁଁ ଦେଖିଥିଲି ଛୋଟବେଳେ, ବଟ୍ ତାପରେ ଦେଖିଲି ମୋତେ ବହୁତ ଭଲ ଲାଗିଲା। ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଫୁଲ ବହୁତ ପସନ୍ଦ। ମୁଁ ଆପଣଙ୍କୁ କହିନି, ନେଚର୍ ମୋତେ ପସନ୍ଦ ଯେହେତୁ, ମୋତେ ସେଇ ଲାଗି ଗଛ, ଫୁଲ ଏସବୁ ବହୁତ ଭଲ ଲାଗେ। ତ ଏଠି ଫ୍ଲାୱାର୍ ଶୋ ହେଇଛି। ଆଉ ଏଇଟା ପୂଜା ପାଇଁ ଆକ୍ଚୁଆଲି ୟୁଜ୍ କରାଯାଏ। ଆମେ ବି ୟୁଜ୍ କରୁଛୁ, ଅନ୍ୟମାନେ ବି ବ୍ୟବହାର କରୁଛନ୍ତି ନେଇକି। ବହୁତ ଭଲ ଅଛି ଯେଉଁଟାକି। ଆଉ ମୋ ଗାର୍ଡ଼େନରେ ଏଠି ଗୋଟେ ଅଛି, ଯେଉଁଟା କ'ଣ କହନ୍ତି ଏଟାକୁ, ଭୃସଙ୍ଗ ଗଛ ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ ତା'ର ସ୍ମେଲ୍ ଆଉ ଫ୍ଲେଭର୍। ଆଉ ଏଠି ଅଳ୍ପ କିଛି ଗଛ ଲଗେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ନୂଆ ଘରକୁ ଯେହେତୁ ଆସିଛେ, କୁଣ୍ଡ ଗୁଡ଼ା ସବୁ ଫାଙ୍କା ଅଛି। ଟିକେ ବର୍ଷା ଖାଲି ଷ୍ଟାର୍ଟ ହେଇଗଲା ପରେ ଆମେ ଭଲ ଭଲ ଗଛ ଆଣିକି ଲଗେଇବୁ। ଆପଣମାନେ ସଜେଷ୍ଟ କରିବେ ନିଶ୍ଚୟ କେଉଁ କେଉଁ ଗଛ ଲଗେଇବା ପାଇଁ। କୁଣ୍ଡ ବହୁତ ଫାଙ୍କା ଅଛି। ଏଠି ଗୋଟେ ଅପରାଜିତା ଗଛ ଅଛି। ଆଉ ଏଠି କିଛି ମୁଁ ଛୋଟ ଛୋଟ ଗଛ ଯେଉଁଗୁଡ଼ା ନେଇକି ଆସିଥିଲି ପୂର୍ବରୁ ମୋର ଥିଲା। ମୋତେ ଏଇ କଲର୍ର ମାନେ ଗଛ ବହୁତ ପସନ୍ଦ, ଯେଉଁଟାକି ଏଇଟାର ସେକେଣ୍ଡ ଗୋଟେ ଗଛ ଅଛି ଏଠି ପର୍ପଲ୍ କଲର୍। ମୋତେ ପର୍ପଲ୍ କଲର୍ ବହୁତ ପସନ୍ଦ, ତ ସେଥିଲାଗି। ଆଉ ଏଇଟା ମୋର ଗୋଟେ ମନ୍ଦାର ଗଛଟା। ତ ଠାକୁର ପୂଜା ପାଇଁ ଫୁଲ ହେଇଯାଉଛି ମୋ ପାଇଁ। ଆଗରୁ ଯେଉଁ ମାର୍କେଟରୁ ଫୁଲ ଆଣିଲା ବେଳକୁ ସେ ଫୁଲ ଗୁଡ଼ା ଆକ୍ଚୁଆଲି କ'ଣ ହେଉଥିଲା ନା, ବାସି ଫୁଲ ଗୁଡ଼ା ମୋତେ ପସନ୍ଦ ନଥିଲା। ଗଛ ତାର ଉଠିକି ପଡ଼ିଯାଉଛି। ଆପଣ ଦେଖୁଥିବେ କେତେ ଜୋରରେ ଏଠି ପବନ।
ହେଉଛି ଆକ୍ଚୁଆଲି। ଆଉ ବହୁତ ସୁନ୍ଦର ଲାଗୁଛି ମୋତେ ବାହାରେ ଆକ୍ଚୁଆଲି। ଏଇଠି ଗୋଟେ ବହୁତ ଫାଙ୍କା ଜାଗା ଅଛି, ଯେଉଁଟାକି ମୋତେ ବୁଲାବୁଲି କରିବାକୁ ବହୁତ ବଢ଼ିଆ ହୁଏ। ଆଉ ଏଠି ଲୁଗାପଟା ଶୁଖୁ, ଲୁଗାପଟା ନେଇଗଲା ପରେ ଆମେ ବୁଲାବୁଲି ଏଠି କରୁ, ଭଲ ଲାଗେ। ଆଉ ସୁଟ୍ ଫୁଟ୍ କରିବା ପାଇଁ ବି ଭଲ। ବଟ୍ ଏପର୍ଯ୍ୟନ୍ତ ମୁଁ ସୁଟ୍ ଏଠି ଷ୍ଟାର୍ଟ କରିନି, ବଟ୍ କେବେ ଗୋଟେ କରିବି। ମୋତେ ଟିକେ ଏକୁଟିଆ ଭଲ ଲାଗୁନି ବୋଲି ସେଥିଲାଗି ସୁଟ୍ ଫୁଟ୍ କରୁନି। କ'ଣ ଗୋଟେ ସୁଟ୍ ଫୁଟ୍ କରିବି। ଏବେ ଇଭିନିଂ ହେଇଗଲାଣି, ସ୍କାଏର କଲର୍ ପୁଣି ଚେଞ୍ଜ ହେଇଗଲା। ଏଠି ଆପଣମାନେ ଫାଷ୍ଟ ଦେଖିଥିଲେ ଏ କଲର୍ ନଥିଲା, ହ୍ୱାଇଟ୍ କଲର୍ ଥିଲା, ବଟ୍ ଏବେ ରେଡ଼୍ ଟାଇପ୍ର ଦେଖାହେଉଛି। ଆଉ ମୋତେ ଲାଗୁଛି ଯାହା ମେଘ ବୋଧେ ହେବ ରାତିକି, ହେଲେ ବି ଟିକେ ଭଲ ଲାଗିବ, ବେଟର୍ ଫିଲ୍ ହେବ, କାହିଁକିନା ଯେଉଁ ଖରା ହେଉଛି ଟିକେ। ଅବଶ୍ୟ ଏବେ ଏତେ ଖରା ନଥିଲା, ବଟ୍ ହେଲେ ବି ମେଘ ଭଲ ଲାଗିବ କିନ୍ତୁ। ଆଉ ମୋର କିଛି ପ୍ଲାଣ୍ଟ ସହିତ, ମାନେ ପ୍ଲାଣ୍ଟକୁ ନେଇ ଦେଖାଉଛି। ଏଇ ଗଛଟା ତ ଦେଖିବେ ଆପଣମାନେ, ଆମର ପୁରୁଣା ଘରେ ବି ଥିଲା, ବଟ୍ ଏଇ ନୂଆ ଘରେ ବି ଏଇଟା ଅଛି। ଏଇ କୁଣ୍ଡ ସବୁ ଫାଙ୍କା ଅଛି ଏଠି ସବୁ। ଏଇଟା ଗୋଟେ ମୋର ଗୋଟେ ମନ୍ଦାର ଗଛ ଅଛି। ଆଉ ଏଇଟା ଗୋଟେ ସେଇ ଟାଇପ୍ର ଗଛଟା। ଆଉ ଏଇଟା ଗୋଟେ ଟାଇପ୍ର, ସେଟା ଗୋଟେ ଟାଇପ୍ର। ସେଇଟା ବଡ଼ ସାଇଜ୍ର ଫୁଲଟା, ଏଇଟା ଟିକେ ଛୋଟ ସାଇଜ୍ର ଫୁଲଟା। ଆଉ ଇଏ ହେଉଛି ସମର୍ ସିଜନ୍ରେ ଫୁଟୁଥିବା ଆଉ ଗୋଟେ ଫୁଲ। ମୁଁ ଭାବୁଛି ଏଇ ଗଛକୁ ନା ଇନଡୋରରେ ନେଇ ରଖିବି। ଓନ୍ଲି ସମର୍ ଟାଇମ୍ରେ ଯେହେତୁ ଫୁଲ ଫୁଟୁଛି, ତାକୁ ଆଣିକି ଆଉଟଡୋରରେ ପରେ ରଖିବି। ବଟ୍ ଏବେ ମୁଁ ଇନଡୋରରେ ରଖିବା ପାଇଁ ପ୍ଲାନ୍ କରୁଛି। ଜାଣିନି ଏଇଟା ଇନଡୋରରେ ମାନେ ରହିବ କି ନାହିଁ କ'ଣ, ମୋର ତ ଏତେ ଆଇଡ଼ିଆ ନାହିଁ। ଏଇ କୁଣ୍ଡ ମୋ ପାଖରେ କିନା କେତେ ଗୁଡ଼ିଏ କୁଣ୍ଡ ଫାଙ୍କା ଅଛି। 1, 2, 3, ମାନେ ଚାରି ପାଞ୍ଚଟା କୁଣ୍ଡ ଫାଙ୍କା ଅଛି। ଆଉ ଗୋଟେ ମନ୍ଦାର ଗଛ ସେପଟରେ ଅଛି, ଗୋଟେ ଆଲୋଭେରା ଗଛ ଅଛି। ଏତିକି ସାରା ଗଛ ଅଛି।
ଆଜି ପାଗ ବହୁତ ବଢ଼ିଆ ଥିଲା, ସେଥିଲାଗି ମୁଁ କିଛି ସେଲ୍ଫି ବି ମୋର ନେଇଗଲି ଆଉ ଇନଷ୍ଟାଗ୍ରାମ ପାଇଁ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଯାଇକି ଯଦି ଇନଷ୍ଟାଗ୍ରାମକୁ ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇକି ଫଲୋ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଆସୁଛି, ଆପଣମାନେ ପ୍ଲିଜ୍ ଯାଇକି ଦେଖନ୍ତୁ।
I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please to like, share, subscribe my YouTube channel. ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର। ଏମିତି ଆପଣଙ୍କର ଭଲ ପାଇବା ଦେଉଥିବେ ଆଉ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। Bye bye, Tata.